ଆଜି ମୁଁ ଯାଉଛି ଏଗେନ୍ ଆମ ବନ୍ଧୁଙ୍କ ଘରକୁ। ଯେଉଁମାନେ ଜାଣିପାରୁନାହାନ୍ତି, ତାହେଲେ ଉପରେ I button ଆସୁଛି ଆଉ ସେଇଥିରେ ମୁଁ ଯେଉଁ ଭିଡ଼ିଓର ଲିଙ୍କ୍ ଦେଇଛି, ଆପଣମାନେ ଯାଇକି ଦେଖିନିଅନ୍ତୁ ଆଉ ମୋ ବନ୍ଧୁଙ୍କ ଘରକୁ ଜାଣିପାରିବେ। ଆପଣମାନେ ଭାବୁଥିବେ ନା ମୁଁ ଆଜି ପୁଣି କାହିଁକି ଦେଖାଉଛି ସିଟିର ଭ୍ୟୁ। ଆକ୍ଚୁଆଲି ଏଇଟା ସେଇ ଲୋକେସନ୍, ସେମ୍ ପ୍ଲେସ୍, ସବୁ ସେମ୍। ତାହେଲେ ପୁଣି ଆଉ ଥରେ ଦେଖିବାର ମାନେ ଏଇକି ଯେ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ସିଟିର ନାଇଟ୍ ଭ୍ୟୁ। ୟେସ୍, ରାତିରେ ସହରର ଏଇ ଆଲୋକମୟ ପରିବେଶ ଦେଖିବାକୁ ବହୁତ ସୁନ୍ଦର ଲାଗେ। ମୋତେ ତ ସ୍ପେଶାଲି ବହୁତ ଭଲ ଲାଗେ ରାତିରେ ବୁଲିବାକୁ, ଏମିତି ଲାଇଟିଂ ଡେକୋରେସନ୍ ଦେଖିବାକୁ। ଆପଣଙ୍କୁ କେମିତି ଲାଗେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। କେଉଁମାନଙ୍କୁ ରାତିରେ ବୁଲିବାକୁ ଭଲ ଲାଗେ ନିଶ୍ଚୟ ମୋତେ କହିବେ। ମୋତେ ତ ସ୍ପେଶାଲି ଭଲ ଲାଗେ। ତ ଦେଖନ୍ତୁ ତାହେଲେ ଆପଣମାନଙ୍କ ପାଇଁ ଏଇ ରାତିର ଭ୍ୟୁ। ପୁରା ଅନ୍ଧାର। ଆଉ ଥରେ ଆମେ ଆସିଗଲେ ମେନ୍ ରୋଡ଼କୁ। ଆପଣମାନେ ଶୁଣିଛନ୍ତି କି? ମୁଁ ତ ଶୁଣିଛି ପିଲାଦିନେ ଯେ ସହର କେବେ ଶୁଏ ନାହିଁ। ଏବେ ତ ଏଠି ସହରରେ ରହିକି ଦେଖିକି ମୁଁ ଜାଣିପାରୁଛି ଏଇଟା ସତ। ସହର କେବେ ସତରେ ଶୁଏ ନାହିଁ। ଆପଣ ସନ୍ଧ୍ୟା 7ଟା 8ଟା ବେଳେ ବୁଲିବେ, ଯେମିତି ଚଳଚଞ୍ଚଳ ଗହଳି ଥାଏ, ରାତି 12ଟା 1ଟାରେ ମଧ୍ୟ ସେମିତି ମେନ୍ ରୋଡ଼ରେ ଚଳଚଞ୍ଚଳ ଗହଳି ଥାଏ। ଆଉ ଇଏ ହେଉଛି ଗୋଟେ ଖାସିୟତ, ଯେଉଁଟାକି ସିଟିର ନାଇଟ୍ ଭ୍ୟୁର ଏନ୍ଜୟ। ଦେଖନ୍ତୁ, ଏନ୍ଜୟ କରନ୍ତୁ। କେଉଁମାନଙ୍କୁ ରାତିରେ ଏମିତି ବୁଲିବାକୁ ଭଲ ଲାଗେ ମୋତେ କମେଣ୍ଟରେ ନିହାତି ଜଣାଇବେ, କାହିଁକିନା ମୋତେ ତ ରାତିରେ ଏମିତି ଟ୍ରାଭେଲ୍ କରିବାକୁ ବହୁତ ହି ଭଲ ଲାଗେ। କାହିଁକିନା ଖରାର ଝିଞ୍ଝଟ ନଥିବ, ଟେନସନ୍ ନଥିବ, ଥଣ୍ଡା ଥଣ୍ଡା ପବନ ବହୁଥିବ, ତା ସହିତ ଏଇ ରାସ୍ତାର ଲାଇଟ୍ ଡେକୋରେସନ୍ ବହୁତ ହି ମଜାଦାର ଲାଗେ।
ତାପରେ ଆସିକି ଆମେ ପହଞ୍ଚିଗଲୁ। ଇଏ ଆଣିଛୁ ବନ୍ଧୁଙ୍କ ପାଇଁ ଗିଫ୍ଟ। ୟେସ୍, ଯେହେତୁ ତାଙ୍କ ବର୍ଥଡ଼େ, ତାଙ୍କ ପାଇଁ ସରପ୍ରାଇଜ୍ ଗିଫ୍ଟ ନେଇକି ଆସିଛୁ। ସୋ ଚାଲନ୍ତୁ ଦେଖିବେ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆସିବ ଆପଣଙ୍କ ମୋବାଇଲକୁ। ଆଉ ହଁ, କମେଣ୍ଟ କରିକି ଜଣାଇବେ ସିଟିର ନାଇଟ୍ ଭ୍ୟୁ ଆପଣମାନଙ୍କୁ କେମିତି ଲାଗିଲା ଆଉ କେତେ ଜଣଙ୍କୁ ଭଲ ଲାଗେ ଏମିତି ସିଟିର ଭ୍ୟୁ ଦେଖିବାକୁ। ଇଏ ହେଉଛନ୍ତି ଆମ ସୌମ୍ୟ ବାବୁ, ହାପି ମ୍ୟାଡ଼ାମ୍। ବାକି ଦେଖାବ ନେକ୍ସଟ ଭିଡ଼ିଓରେ। ବାଏ।